ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତି କାନ୍ତି ପର୍ବପର୍ବାଣୀ ଯାନିଯାତ୍ରାକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ମହାପ୍ରଭୁଙ୍କର କଥାକୁ ଆହୁରି ସୁନ୍ଦର ଭାବରେ ବଖାଣିବା ନିମନ୍ତେ ପ୍ରତ୍ୟେକ ଥର ପରି ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ତଥା ମହାପ୍ରଭୁଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ସମ୍ପର୍କରେ ଅନେକ ନୀତି, ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିଛନ୍ତି। ସେ କ୍ରମରେ ମହାପ୍ରଭୁଙ୍କର ନବାଙ୍କ ନୀତି, ଲକ୍ଷ୍ମୀ ସାଆନ୍ତାଣୀ ଧନୁ ସଂକ୍ରାନ୍ତି ଦିନ ପିତ୍ରାଳୟକୁ ଗମନ କରିଥିଲେ। ଯେତେବେଳେ ମା ଯାଇଛନ୍ତି ନା, ଗୋଟିଏ ମାସ ପରେ ପ୍ରତ୍ୟାଗମନ କରିବେ, ଫେରିବେ ନିଶ୍ଚିତ। ଯେହେତୁ ସେ ସାକ୍ଷାତ ଶ୍ରୀକ୍ଷେତ୍ରର ଶ୍ରୀ, ଶ୍ରୀମନ୍ଦିରର ଶ୍ରୀ, ଆଉ ସ୍ୱୟଂ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ, ସାକ୍ଷାତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ସ୍ୱରୂପରେ ଶ୍ରୀମନ୍ଦିରରେ ନିତ୍ୟ ବିଳାସ କରୁଥିବା ମହାଲକ୍ଷ୍ମୀଙ୍କର ପ୍ରତ୍ୟାଗମନ ଘଟିଥାଏ ନବାଙ୍କ ଦିନ। ଆଉ ସେଦିନ ବଡ଼ଦେଉଳରେ ଅନେକ ନୀତି ସମାହିତ ହୋଇଥାଏ। ଅନେକ ବିଚିତ୍ର ଢଙ୍ଗରେ ଲକ୍ଷ୍ମୀ ସାଆନ୍ତାଣୀ ଭିନ୍ନ ଭିନ୍ନ ଦ୍ରବ୍ୟ ବସ୍ତୁ ଯେଉଁଥିରେ ତାଙ୍କ ପ୍ରାଣବଲ୍ଲଭଙ୍କର ବିଶେଷ ଶ୍ରଦ୍ଧା ରହିଥାଏ ତାକୁ ନେଇକି ଆସିଥାନ୍ତି। ଯେମିତି ସାଧାରଣ ଘରେ ସ୍ତ୍ରୀଟିଏ ବାପ ଘରୁ ଫେରିଲା ବେଳେ ତାର ସ୍ୱାମୀର ଯେଉଁ ଦ୍ରବ୍ୟରେ ବିପୁଳ ଭାବ ରହିଛି, ବିଶେଷ ଆଗ୍ରହ ରହିଛି, ତାକୁ ନେଇକି ଆସିଥାଏ। ତାକୁ ଗ୍ରହଣ କରି, ତାକୁ ଲାଭ କରି, ତାକୁ ପାଇ ତା ସ୍ୱାମୀ ଯେମିତି ଖୁସି ହେଇଯିବେ, ସେମିତି ଶ୍ରୀ ଜଗନ୍ନାଥଙ୍କର ପତ୍ନୀ କୋଟି ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ପ୍ରତ୍ୟାଗମନ କରନ୍ତି ପିତ୍ରାଳୟରୁ, ନିଜ ପ୍ରାଣବଲ୍ଲଭଙ୍କ ପାଇଁ ଅନେକ ଦ୍ରବ୍ୟ ନେଇ ଆସିଥାନ୍ତି, ଆଉ ଯାହାକୁ ନେଇ ମହାପ୍ରଭୁ ମେଲାଣ କରନ୍ତି। ମାନେ ଯେମିତି ସ୍ତ୍ରୀ ଆଣିଥିବା ଦ୍ରବ୍ୟକୁ ସ୍ୱାମୀ ଦାଣ୍ଡରେ ଦେଖେଇକି ଦେଖେଇ ହୁଏ, ଦେଖ ହେ ମୋ ସ୍ୱାମୀ ମୋ ପାଇଁ, ମୋ ସ୍ତ୍ରୀ ମୋ ପାଇଁ ଏତେ ଏତେ ଭିନ୍ନ ଭିନ୍ନ ଦ୍ରବ୍ୟ ନେଇକି ଆସିଛି। ଆଉ ସାକ୍ଷାତ ଜଗତର ସ୍ୱାମୀ ଜଗନ୍ନାଥ ନିଜ ପ୍ରାଣବଲ୍ଲଭା ଆଣିଥିବା ସକଳ ଦ୍ରବ୍ୟ ସାମଗ୍ରୀକୁ ଜଗତ ବଡ଼ଦାଣ୍ଡରେ ଦେଖେଇ ହୁଅନ୍ତି, ମେଲାଣ କରନ୍ତି। ସେ ମେଲାଣର ପର୍ବ ହେଉଛି ନବାଙ୍କ। ପ୍ରକୃତ ପକ୍ଷେ ଡାକ୍ତର ମହାନ୍ତି, ନବାଙ୍କ ଦିନ କେତେବେଳୁ ଏବଂ କେଉଁ କେଉଁ ନୀତି ଶ୍ରୀମନ୍ଦିରରେ ସମାହିତ ହୋଇଥାଏ?
ଦେଖନ୍ତୁ, ଧନୁ ମାସର ଅନ୍ତିମ ଦିବସ ଯେଉଁଟା କୁହାଯାଏ ଆମର ମକର ସଂକ୍ରାନ୍ତିର ପୂର୍ବଦିନ। ସାଧାରଣତଃ ମକର ସଂକ୍ରାନ୍ତିର ପୂର୍ବଦିନ ଯେଉଁଟାକି ମାସନ୍ତ ବୋଲି କୁହାଯାଏ, ସେଇଦିନ ହିଁ ମହାପ୍ରଭୁ ନବାଙ୍କ ବେଶ ହେଇଥାନ୍ତି। ଆଉ ସବୁ ନବାଙ୍କର ଯେଉଁ ନୀତି ଗୁଡ଼ିକ ସେଦିନ ପରିଚାଳିତ ହୋଇଥାଏ ଶ୍ରୀମନ୍ଦିରରେ। ଏବଂ ଏ ନବାଙ୍କର ଅର୍ଥ କ'ଣ ସମସ୍ତ ଶ୍ରଦ୍ଧାଳୁ ପ୍ରାୟ ବୁଝିପାରିନଥାନ୍ତି ଯେ ନବାଙ୍କ ପ୍ରକୃତରେ କ'ଣ। ଅର୍ଥାତ୍ ମହାପ୍ରଭୁ ରାତ୍ରିରେ ଯେତେବେଳେ ନବାଙ୍କ ଦିନ ଗୋଟେ ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନକୁ ଯାଇକରି ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି, ଚଳନ୍ତି ପ୍ରତିମା ମଦନ ମୋହନ ଯାଇଥାନ୍ତି, ସେତେବେଳେ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ରତ୍ନ ସିଂହାସନରେ ବଡ଼ ସିଂହାର ସମୟରେ।
ମଦନ ମୋହନ ଯାଇଥାନ୍ତି
ସେତେବେଳେ ରତ୍ନ ସିଂହାସନକୁ ସିଏ ଚାରିଥର ଏବଂ ଅଧେ ଅର୍ଥାତ୍ 4.5 ଥର ସେ ପରିକ୍ରମା କରିଥାନ୍ତି।
4.5 ଘେରା ପରିକ୍ରମା,
ଏବଂ 4.5 ଥର ପରିକ୍ରମା କରିବା ପରେ ପଞ୍ଚୋପଚାରରେ ମଣୋହି ହୋଇଥାଏ, କର୍ପୂର ଲାଗି ହୋଇଥାଏ ନଣ୍ଡାବର୍ତ୍ତ ନିକଟରେ ଜୟବିଜୟ ଦ୍ୱାରରେ, ଏବଂ ତାପରେ ବଟମୂଳରେ ପାଲିଙ୍କିରେ ବିଜେ କରିଥାନ୍ତି। ଏବଂ ପାଲିଙ୍କିରେ ବା ବିମାନରେ ବିଜେ କରିକିରି ବଡ଼ ଦେଉଳକୁ ମଧ୍ୟ ପୁଣି 4.5 ଥର ପରିକ୍ରମା କରିଥାନ୍ତି। ଅର୍ଥାତ୍ ରତ୍ନବେଦୀକୁ 4.5 ଥର ଏବଂ ବାହାରେ ଶ୍ରୀମନ୍ଦିରକୁ ମଧ୍ୟ 4.5 ଥର,
4.5 4.5 9।
ଇଏ ଦୁଇଟି ଯାକ ମିଶିଲା ପରେ 9 ଥର ମହାପ୍ରଭୁ ଯେହେତୁ ବେଢ଼ା ବୁଲିଥାନ୍ତି, ତେଣୁ ଏଇ ଦିନକୁ କୁହାଯାଏ ନବାଙ୍କ। ତେଣୁ ଏଇ ନବାଙ୍କ ନୀତି ସମୟରେ ରତ୍ନ ସିଂହାସନ ଚତୁଃପାର୍ଶ୍ୱ ଯେତେବେଳେ ପ୍ରଦକ୍ଷିଣ କରିଥାନ୍ତି, ସେତେବେଳେ କୌଣସି ଭକ୍ତ ବା ଶ୍ରଦ୍ଧାଳୁମାନେ ଯେହେତୁ ଗର୍ଭଗୃହ ପୋଖରିଆ ଭିତରେ ଏଇ ନୀତି ସମ୍ପାଦିତ ହୋଇଥାଏ, ତେଣୁ ଦେଖିପାରିନଥାନ୍ତି, କିନ୍ତୁ ବିଜେ କାଳି ବାଜିଥାଏ, ପେଁକାଳି ଶବ୍ଦଟାକୁ ସେମାନେ କାନରେ ଶୁଣିଥାନ୍ତି। ଏବଂ ଯେତେବେଳେ ବାହାରେ ବେଢ଼ା କରନ୍ତି, ସେତେବେଳେ ତାଙ୍କର ପ୍ରତ୍ୟେକ ବେଢ଼ା ଯେଉଁ ଯେଉଁ ବ୍ୟକ୍ତି ବା ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି, ସେମାନେ ପ୍ରଥମ ବେଢ଼ାରେ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ଲାଭ କରନ୍ତି, ଅନେକ ପ୍ରକାର ପୁଣ୍ୟ ଅର୍ଜନ କରନ୍ତି। ଏବଂ କ୍ରମାନ୍ୱୟରେ ଚାରି ବେଢ଼ା ଯେଉଁମାନେ ଦର୍ଶନ କରନ୍ତି, ସେମାନେ ସମସ୍ତ ପ୍ରକାର ରାଜସୂୟ ଯଜ୍ଞର ଫଳ ଲାଭ କରନ୍ତି। ଇଏ ଗୋଟେ ଅପୂର୍ବ ନୀତି। ଏ ନୀତି ଯେତେବେଳେ ଦ୍ୱିପହର ଧୂପ ସରେ ନବାଙ୍କ ଦିନ, ରାମ ଏବଂ କୃଷ୍ଣ ଦକ୍ଷିଣ ଘରୁ ଆସିକିରି ରତ୍ନ ସିଂହାସନରେ ବିଜେ କରନ୍ତି ଏବଂ ରତ୍ନ ସିଂହାସନରେ ବଡ଼ବାଡ଼ରୁ ରାମଙ୍କୁ ଏବଂ ମହାପ୍ରଭୁଙ୍କ ବାଡ଼ରୁ କୃଷ୍ଣଙ୍କୁ ଦୁଇ ଜଣଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ।
ରାମକୃଷ୍ଣ କହିଲେ ଆମେ ଯାହାଙ୍କୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବାକୁ ପାଉ, ଯେ ଯାଇଥାନ୍ତେ ରଥରେ ଯେତେବେଳେ ଯେ ଠାକୁରଙ୍କ ପାଖରେ ଯାଇଥାନ୍ତେ ରଥଯାତ୍ରା ସମୟରେ, କିଶୋର କୃଷ୍ଣ
ଚନ୍ଦନ ଯାତ୍ରାରେ ଯିଏ ଯାଇଥାନ୍ତି, ଶୋଇକିରି ଯାଇଥାନ୍ତି ଶିଶୁ ରାମକୃଷ୍ଣ, କିଶୋର କୃଷ୍ଣ, ତାଙ୍କୁ ଆଜ୍ଞାମାଳ ଦିଆଯାଇଥାଏ ଏବଂ ଆଜ୍ଞାମାଳ ପାଇଲା ପରେ ସେ ପାଲିଙ୍କିରେ ବିଜେ କରନ୍ତି, ବଟମୂଳେ ଥିବା ପାଲିଙ୍କି, ଏବଂ ସେଠାରୁ ସିଏ ମନ୍ଦିରକୁ ଗୋଟେ ଥର ପ୍ରଦକ୍ଷିଣ ପୂର୍ବକ ସିଂହଦ୍ୱାର ବାଟ ଦେଇକିରି ବଡ଼ଦାଣ୍ଡରେ ଛୋଟ ରାୟପୁର ବୋଲି ଗୋଟେ ସ୍ଥାନ ଅଛି ନରେନ୍ଦ୍ର କୋଣ ନିକଟରେ, ଜଗନ୍ନାଥ ବଲ୍ଲଭ ମଠର ପ୍ରାଙ୍ଗଣ ନିକଟରେ ଗୋଟେ ଛୋଟ ରାୟପୁର ବୋଲି ପୂର୍ବ କାଳରେ କୁହାଯାଉଥିଲା, ସେଇ ସ୍ଥାନରେ ଯାଇ ବିରାଜମାନ କରନ୍ତି।
ରାମକୃଷ୍ଣ ଉଭୟ ପାଲିଙ୍କିରେ ବିଜେ ହୁଏ।
ରାମକୃଷ୍ଣ ଉଭୟ ବିରାଜମାନ କରନ୍ତି। ଏବଂ ତାପରେ ମଧ୍ୟ ଅନେକ ପ୍ରକାର ବାଘ ତୁଣ୍ଡି ବାନ୍ଧିକିରି ଗୋପାଳମାନେ ସେମାନେ ଦୁଗ୍ଧ, ଦଧି ଏଇଭଳି ଜିନିଷ ଗୋଷ୍ଠକୁ ଆଣିଥାନ୍ତି, ଭାର କରିକିରି ଆଣିଥାନ୍ତି ଏବଂ ସେଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣକୁ ମଧ୍ୟ ଅଣାଯାଇଥାଏ ଏବଂ ସେଠାରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବନ୍ଦାପନା ଇତ୍ୟାଦି ନୀତି ମଧ୍ୟ ହେଇଥାଏ। ତାପରେ ବାହୁଡ଼ା ବିଜେ କରିଥାନ୍ତି ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କଲା ପରେ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ, ତାକୁ କୁହାଯାଏ ଚାଉଳ ମେଲାଣ। 5 ମାଣ ଲେଖାଏଁ ଚାଉଳ 3ଟି ରୂପା ପାତ୍ରରେ ସଜ୍ଜିତ କରି ତାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା କରାଯାଇଥାଏ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା କରିକିରି ତାକୁ ଭିତରକୁ ଆଣିଥାନ୍ତି, ତାକୁ କୁହାଯାଏ ଚାଉଳ ମେଲାଣ। ଏଇଭଳି ଭାବରେ ପୁଷ୍ପ ମେଲାଣ ମଧ୍ୟ ହେଇଥାଏ ଏବଂ ପୁଷ୍ପ ମେଲାଣ ସନ୍ଧ୍ୟା ଆଳତୀ ପୂର୍ବରୁ ସାଧାରଣତଃ ସ୍ୱତନ୍ତ୍ର ସେବକ ଯେଉଁମାନେ ମାଳ ଚୂଳ ଜଳ କବରୀ ବୋଲି କୁହାଯାଏ। ଜଳ କବରୀ ଅର୍ଥ ରାମାନନ୍ଦୀ ଚିତା ଥାଇକିରି ଅଳକା ଠାରୁ ବଡ଼ ଆକାରର ବୃହତ ମାଳ, ତାକୁ କୁହାଯାଏ ଜଳକବରୀ, ଜଳକବରୀ ଶ୍ରୀମନ୍ଦିର ଭାଷାରେ।
ଜଳକବରୀ
ତେଣୁ ଏଇଭଳି ଭାବରେ ଏଇ ମାଳମାନ ମଧ୍ୟ ଆସିଥାନ୍ତି ଶ୍ରୀମନ୍ଦିରକୁ। ଏମାନେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ସ୍ୱତନ୍ତ୍ର ସେବକ ଯିଏ ମାଳ ମହାପ୍ରଭୁଙ୍କୁ ଲାଗି କରିବେ ତାଙ୍କୁ ଏଇଟା ପ୍ରଦାନ କରାଯାଇଥାଏ। ତେଣୁ ଏଇଭଳି ଭାବରେ ଏଠାକୁ ଆସିଥାନ୍ତି, ଦୁଧ ମେଲାଣ ହେଇଥାଏ, ପୁଷ୍ପ ମେଲାଣ ହେଇଥାଏ, ଚାଉଳ ମେଲାଣ ହେଇଥାଏ ଏବଂ ସନ୍ଧ୍ୟା ଧୂପ ଯେତେବେଳେ ସନ୍ଧ୍ୟା ଆଳତୀ ବଢ଼ିଥାଏ, ସନ୍ଧ୍ୟା ଧୂପରେ ଚନ୍ଦନ ଲାଗି ହେବା ଉତ୍ତାରେ ଭଣ୍ଡ ଘରେ ଭଦ୍ରାସନ ଉପରେ ସ୍ୱତନ୍ତ୍ର ଭାବରେ 3ଟି ବାଉଁଶିଆରେ ଚାଉଳମାନ ଅଧିବାସିତ ହେଇକିରି ରହିଥାଏ। ଯେଉଁ ଅଧିବାସ ଯେମିତି ଆମର ଭୋଗ ମଣ୍ଡପ ଘର ଭିତରେ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଜଳ ଅଭିଷେକ ହେଇଥିଲା, ଜଳ ଅଧିବାସ ହେଇଥିଲା, ସେମିତି ଚାଉଳ ଗୁଡ଼ିକ ମଧ୍ୟ 3ଟି ବାଉଁଶିଆରେ ଚେମେଡ଼ି ପତନି ଢାଙ୍କିକିରି ତାକୁ ଅଧିବାସ ଗୃହରେ ରଖାଯାଇଥାଏ।
ଜଳାଧିବାସ ରହୁଥିଲେ, ଜଳାଧିବାସ ରହିଥିଲେ। ନବାଙ୍କ ପ୍ରକୃତରେ ମଦନମୋହନ ରତ୍ନସିଂହାସନକୁ 4.5 ଥର ଏବଂ ବଡ଼ ଦେଉଳକୁ 4.5 ଥର ପରିକ୍ରମା କରନ୍ତି, ଅର୍ଥାତ୍ 9 ଥର ପରିକ୍ରମା ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏ ପ୍ରକାର ଶାସ୍ତ୍ରୀୟ ଭାବ ଦେଖିବାକୁ ମିଳେ ଯେଉଁ ବ୍ୟକ୍ତି ତାର ଜୀବନ କାଳ ଭିତରେ ନଦିନ ରଥକୁ ଦେଖି ନପାରେ, ଯଦି ଥରୁଟିଏ ମହାପ୍ରଭୁଙ୍କର ନବାଙ୍କ ଦର୍ଶନର ସୌଭାଗ୍ୟ ଲାଭ କରିଥାଏ, ତାକୁ ନଦିନ ଯାତ୍ରା ଅର୍ଥାତ୍ ରଥଯାତ୍ରା ମହୋତ୍ସବର ଫଳ ଲାଭ ହେଇଥାଏ। ଏବଂ ଆପଣ ଯାହା ଟିକିଏ ପୂର୍ବରୁ ବର୍ଣ୍ଣନା କରୁଥିଲେ, ଯିଏ ପ୍ରଭୁଙ୍କର ବାହାର ବେଢ଼ା 4.5 ଥର ପରିକ୍ରମାକୁ ଦେଖିବ, ତାକୁ ପ୍ରଭୁ 4.5 ପ୍ରକାର ମୁକ୍ତି ପ୍ରଦାନ କରନ୍ତି। ସାଯୁଜ୍ୟ, ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ ଏବଂ ଅଧା ସାରୂପ୍ୟ, ଏ ପ୍ରକାର ମୁକ୍ତି ଲାଭର ପରମ୍ପରା ଶ୍ରୀକ୍ଷେତ୍ରରେ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଛତ୍ରେ ଛତ୍ରେ ପ୍ରମାଣ ଦେଖିବାକୁ ମିଳିଛି। ଯେଣୁ ସାକ୍ଷାତ ଲକ୍ଷ୍ମୀ ଆଉ ନାରାୟଣଙ୍କର ମହାମିଳନ ଘଟିବ ଭାବ ଜଗତରେ। ପ୍ରକୃତ ପକ୍ଷେ ଲକ୍ଷ୍ମୀ କେବେ ନାରାୟଣଙ୍କଠୁ ଭିନ୍ନ ନୁହନ୍ତି, ଯେ ଲକ୍ଷ୍ମୀ ସେହି ନାରାୟଣ, ଆଉ ଲକ୍ଷ୍ମୀ କେବେ ନାରାୟଣଙ୍କୁ ଛାଡ଼ି ପାରିବେ ନାହିଁ। ଏହାର ଅନେକ ପ୍ରମାଣ ଦେଖିବାକୁ ମିଳିଥାଏ। ଲକ୍ଷ୍ମୀ ୟସ୍ୟ ଚ ବକ୍ଷସୀ, ମହାପ୍ରଭୁଙ୍କ ବକ୍ଷରେ ସବୁବେଳେ ଲକ୍ଷ୍ମୀ ହିଁ ନିବାସ କରନ୍ତି, ସେଥିପାଇଁ ସାକ୍ଷାତ ଶ୍ରୀଯୁକ୍ତ ହେଇ ଲୀଳା ବିଳାସ କରନ୍ତି ଶ୍ରୀକ୍ଷେତ୍ରରେ। କିନ୍ତୁ ଲୌକିକ ମତରେ ଯେଣୁ ମହାଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟକୁ ଗମନ କରିଥିଲେ, ଆଉ ମା ଯେଣୁ ଫେରୁଛନ୍ତି, ତାଙ୍କର ପ୍ରାଣବଲ୍ଲଭଙ୍କର ତିନିଟା ଦ୍ରବ୍ୟରେ ବିଶେଷ ଶ୍ରଦ୍ଧା ରହିଛି। କୁସୁମ ମଧୁଗୀ ତାଦି ରସିକେ, ମହାପ୍ରଭୁଙ୍କୁ ତିନି ଗୋଟି ଦ୍ରବ୍ୟ ବିଶେଷ ପ୍ରିୟ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏଥର ବଡ଼ ଦେଉଳକୁ ଯିବେ ନା, ତାଙ୍କ ପାଇଁ ତିନିଟା ଜିନିଷ ନିଶ୍ଚିତ ନେଇକି ଯାଇଥିବେ। ଗୋଟେ କୁସୁମ ବୋଲେ ଫୁଲ, ତୁଳସୀ, ଦୟଣା, ମରୁଆ ଯାହା ଆପଣଙ୍କ ବାଡ଼ିରେ ହେଇଛି। ମହାପ୍ରଭୁଙ୍କର ବିଶେଷ ପ୍ରିୟ ହେଉଛି ଫୁଲ, କାରଣ ଫୁଲକୁ ସଂସ୍କୃତ ଭାଷାରେ ସୁମନ ବୋଲିକିରି ସମ୍ବୋଧନ କରାଯାଇଥାଏ। ଆଉ ସୁମନ କହିଲେ ଆମ ଶାସ୍ତ୍ରୀୟ ପରମ୍ପରାରେ ଯଦି ସେ ଶବ୍ଦକୁ ବିଭକ୍ତ କରାଯାଏ, ଉତ୍ତମ ମନ। ଆଉ ମହାପ୍ରଭୁ ଯେଣୁ ମନ ଗ୍ରହଣ କରନ୍ତି, ମନମୋହନ, ସେଥିପାଇଁ ସେ ସୁମନ ରୂପରେ, ସେ ଫୁଲ ରୂପରେ ସୁମନ ନୁହେଁ ଯେ ଆପଣଙ୍କର ମନକୁ ସ୍ୱୀକାର କରିବେ, ଏ ପ୍ରକାର ଭାବ ଦେଖିବାକୁ ମିଳେ। ଦ୍ୱିତୀୟରେ ମଧୁ ଅର୍ଥାତ୍ ଭୋଜନ। ଆପଣଙ୍କ ବାଡ଼ିରେ ଯେକୌଣସି ଫଳ ତାହା କଦଳୀ, ପିଜୁଳି, ନଡ଼ିଆ ଯାହା ବ୍ୟବସ୍ଥା ହେଲା ପ୍ରାଣବଲ୍ଲଭଙ୍କ ପାଇଁ ନେଇକି ଯିବେ। ଏ ପ୍ରକାର ପରମ୍ପରା ରହିଛି। ଏବଂ ତା ସହିତ ଗୀତରେ ମହାପ୍ରଭୁଙ୍କର ବିଶେଷ ଶ୍ରଦ୍ଧା। ଗୀତ ଗୋବିନ୍ଦ ଶୁଣନ୍ତି, ନିତ୍ୟ ଭାଗବତ ଶୁଣିକି ମହାପ୍ରଭୁଙ୍କର ଧୂପ ପୂଜା ବସେ। ଏବଂ ଏତେ ଶ୍ରଦ୍ଧା ମହାପ୍ରଭୁଙ୍କର ଗୀତରେ ଯେ ଇଏ ଗୀତ ଗୋବିନ୍ଦ କାବ୍ୟକୁ ଶ୍ରବଣ କରିବା ନିମନ୍ତେ ସେ ମାଲ୍ୟାଣୀର ବାଉଁଶ ଚିରା ଯାଇଥିବା ସେ ଯେଉଁ ବାଇଗଣ କିଆରି ମଧ୍ୟରେ ପ୍ରବେଶ କରିଥିଲେ, ସେ ବାଉଁଶ କଣ୍ଟା ଲାଗିକିରି, ବାଇଗଣ କଣ୍ଟା ଲାଗିକିରି ମହାପ୍ରଭୁଙ୍କର ପୀତ ବସନରେ କ୍ଷତ ହେଇଥିଲା।
ବାଇଗଣ
ତେଣୁ ଏ ତିନିଟା ଦ୍ରବ୍ୟ ଯେଣୁ ମହାପ୍ରଭୁଙ୍କର ଅତିଶୟ ଆଗ୍ରହ ଥାଏ, ଯେତେବେଳେ ଲକ୍ଷ୍ମୀ ପ୍ରତ୍ୟାଗମନ କରନ୍ତି ନିଜ ପିତ୍ରାଳୟରୁ, ଏ ତିନିଟା ଜିନିଷ ନେଇକି ଆସିଥାନ୍ତି, ଯାହାକୁ ଆପଣ ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରୁଥିଲେ। ରାମକୃଷ୍ଣଙ୍କ ଦ୍ୱାରା ଦୁଧ ମେଲାଣ ହେଲେ, ଯେଣୁ ତା ପରଦିନ ହେଉଛନ୍ତି ମକର ଚାଉଳର ପରମ୍ପରା, ଚାଉଳ ମେଲାଣ ହେଇଛନ୍ତି, ଆଉ ଏଣେ ଫୁଲ ମେଲାଣ, ଏବଂ ତା ସହିତ ଅନ୍ୟାନ୍ୟ କ'ଣ ନୀତି ଶ୍ରୀମନ୍ଦିର ସମ୍ପାଦିତ ହେଇଥାଏ।
ଫୁଲ ମେଲାଣରେ ମହାପ୍ରଭୁଙ୍କୁ ସେଇ ନବାଙ୍କ ବେଶରେ ଏତେ ପରିମାଣରେ ଗେଣ୍ଡୁ ଫୁଲର ମାଳା ଲାଗି ହେଇଥାଏ ଯେ ଏଇଟା ବଡ଼ ବିସ୍ମୟକର ଲାଗେ। କାହିଁକିନା ସେତେବେଳେ ସାଧାରଣତଃ ବହୁତ ପରିମାଣରେ ଗେଣ୍ଡୁ ଫୁଲ ଧରାଧାମରେ ପ୍ରସ୍ଫୁଟିତ ହୋଇଥାନ୍ତି ଶୀତଦିନ ସମୟ।
ଶୀତଦିନ ସମୟ
ତେଣୁ ଗେଣ୍ଡୁ ଫୁଲ ମାନେ ସବୁ ଯେମିତି ମହାପ୍ରଭୁଙ୍କ ପାଇଁ ନିବେଦିତ ଏଭଳି ଜଣାପଡ଼େ। ତେଣୁ ଅନେକ ପ୍ରକାର ଗେଣ୍ଡୁ ଫୁଲରେ ତାଙ୍କର ଗୋଟେ ଟୋପର ବୋଲି ଗୋଟେ ସ୍ୱତନ୍ତ୍ର ଜିନିଷ ମୁଣ୍ଡ ଉପରେ ଯେଉଁ ଲାଗେ, ସେ ଟୋପରଟା ତୁଳସୀ ପତ୍ରରେ ତିଆରି ହୋଇଥାଏ ଟୋପି ଆକାରରେ ଏବଂ ତା ଚତୁଃପାର୍ଶ୍ୱରେ ଗେଣ୍ଡୁ ଫୁଲ ଗୁଡ଼ିକ ଗୁଡ଼ିଆ ହେଇକିରି ମୁକୁଟ ସଦୃଶ୍ୟ ବେଷ୍ଟନୀ ହୋଇକିରି ରହିଥାଏ।
ଗେଣ୍ଡୁ ବେଷ୍ଟନୀ, ଗେଣ୍ଡୁ ବେଷ୍ଟନୀ ମଧ୍ୟରେ
ତେଣୁ ସେଗୁଡ଼ିକ ମଧ୍ୟ ମାଳତୀ ପାଟପୁରରୁ ଆସିଥାଏ, ଅନେକ ସ୍ଥାନରୁ ମଧ୍ୟ ସେମାନେ ଭାରରେ ଆସିଥାନ୍ତି ଏବଂ ସ୍ୱତନ୍ତ୍ର ସେବକ ଯିଏ ପାଳିଆ ଖୁଣ୍ଟିଆ ସେମାନଙ୍କୁ ମଧ୍ୟ ତାହା ଦିଆଯାଇଥାଏ। ସନ୍ଧ୍ୟା ଆଳତି ସମୟରେ ମହାପ୍ରଭୁ ତାକୁ ପରିଧାନ କରିଥାନ୍ତି। ଆଉ ଏତେ ପରିମାଣରେ ଫୁଲ ଲଗେଇଥାନ୍ତି ଯେ ସାଧାରଣତଃ କୁହାଯାଏ ଶଗଡ଼ ଶଗଡ଼ ଫୁଲ। ମାନେ ମହାପ୍ରଭୁ ସାଧାରଣତଃ ସବୁଦିନେ ଯେତିକି ଫୁଲମାଳ ଲଗେଇଥାନ୍ତି, ତାଙ୍କର ଦୁଇ ଭୁଜରୁ ଯେଉଁ ମାଳମାନ ଲମ୍ବି ରହିକିରି ରହିଥାଏ, ପାଦ ତଳ ଯାଏ ରହି ମାଳମାନ ଲୋଟୁଥାଇ ପାଦ ତଳ ଯାଏଁ ରହି, ପାଦ ତଳ ଯାଏଁ ତାଙ୍କର 4 ସରି 5 ସରି ହେଇକିରି ମାଳମାନ ଲୋଟୁଥିବେ। କିନ୍ତୁ ନବାଙ୍କ ବେଶରେ ମହାପ୍ରଭୁ ଏତେ ପରିମାଣରେ ମାଳ ଲାଗି ହୋଇଥାନ୍ତି ଯେ ରତ୍ନ ସିଂହାସନର ତଳ ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ ମାଳ ଗୁଡ଼ିକ ଲମ୍ବିଥାନ୍ତି ଏବଂ କହିବାକୁ ଗଲେ ସାଧାରଣତଃ ସର୍ବାଙ୍ଗ ଶରୀର କେବଳ ପୁଷ୍ପରେ ବିମଣ୍ଡିତ ହୋଇଯାଇଥାଏ। ତେଣୁ ଇଏ ହେଉଛି ନବାଙ୍କ ବେଶ ମହାପ୍ରଭୁଙ୍କର। ଏ ବେଶରେ ମହାଲକ୍ଷ୍ମୀ ଯେତେବେଳେ ପିତ୍ରାଳୟରୁ ଫେରିଥାନ୍ତି, ସେତେବେଳେ ଅନେକ ପ୍ରକାର ମହାପ୍ରଭୁଙ୍କର ପ୍ରିୟ ବସ୍ତୁ ସାଙ୍ଗରେ ଭାର ଆକାରରେ ଆଣିଥାନ୍ତି। ତେଣୁ ଦୁଗ୍ଧ ଆସିଥାଏ, ପୁଷ୍ପ ଆସିଥାଏ, ଚାଉଳ ଆସିଥାଏ ଏବଂ ଅନେକ ପ୍ରକାର ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ଭଳି ଜିନିଷମାନ, ସାଧାରଣତଃ ଶୃଙ୍ଗାର ପ୍ରିୟ ନା ମହାପ୍ରଭୁ, ତେଣୁ ଏଇସବୁ ଜିନିଷ ଗୁଡ଼ିକ ଆସିଥାଏ। ଏବଂ ଶେଷରେ ମଦନମୋହନ ରାତ୍ରି କାଳରେ ବଡ଼ ସିଂହାର ସମୟରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଯେତେବେଳେ ଆସିକିରି ବିଜେ ହୋଇଥାନ୍ତି, ତାଙ୍କର ସେତେବେଳେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସିଂହାସନ ଚତୁଃପାର୍ଶ୍ୱକୁ 4.5 ବେଢ଼ା ପରିକ୍ରମା କରିଥାନ୍ତି ଏବଂ ଜୟ ବିଜୟ ଦ୍ୱାର ନିକଟକୁ ଆସିକିରି ଉପବେଶନ କରିଥାନ୍ତି ଏବଂ ବଟମୂଳେ ପାଲିଙ୍କିରେ ବିଜୟ ହୋଇକିରି ମନ୍ଦିରର ବାହ୍ୟ ଚତୁଃପାର୍ଶ୍ୱ ଅର୍ଥାତ୍ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଆଉ 4.5 ବେଢ଼ା ପରିକ୍ରମା କରିଥାନ୍ତି। ଏବଂ ସେଦିନ ଅନେକ ବିଶେଷ କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ରହିଥାଏ। ଚୁନରା ସେବକମାନଙ୍କର ଏକ କାର୍ଯ୍ୟ ରହିଥାଏ, ଯେଉଁଟାକି ଶ୍ରୀମନ୍ଦିର ଉପରେ ସେମାନେ ଚୂନ ବା ପ୍ରଲେପ ପ୍ରଦାନ କରିଥାନ୍ତି। ସେଥିପାଇଁ ଚୁନରା ସେବକମାନଙ୍କୁ ରାଜା ଉପାଧି ଦେଇଥିଲେ ଚୁନରା ବୋଲିକା, ଚୂନ ଲେପୁଥିବାରୁ ଚୁନରା। ଅର୍ଥାତ୍ ସମୁଦ୍ରରାଜ ବରୁଣ ଦେବତା ସିପ ସୁଲୁବୁଲି ନାମକ ଏକ ଜାଗା ଯେଉଁଟାକି ଶ୍ରୀକ୍ଷେତ୍ର ନିକଟରେ ରହିଛି, ଶ୍ରୀମନ୍ଦିରକୁ ଲୁଣି ହାୱାରୁ ରକ୍ଷା କରିବା ପାଇଁ ସେତେବେଳେ ଚୂନର ଆସ୍ତରଣ ବା ପଲସ୍ତରା ଦିଆଯାଇଥିଲା। ଏବଂ ରାତି ପାଇଲା ବେଳକୁ ସମୁଦ୍ର ରାଜା ଅନେକ ସିପ ଆଣିକିରି ଗଦା କରିଥିଲେ, ଟ୍ରକ୍ ଟ୍ରକ୍ ସିପ, ତାକୁ ସବୁ ରାନ୍ଧିକିରି ତତ୍କାଳୀନ ରାଜା ସେତେବେଳେ ଏଇ ଚୁନରା ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିରକୁ ଚୂନର ଆସ୍ତରଣରେ ଢାଙ୍କିଥିଲେ। ପ୍ରାକୃତିକ ବିପର୍ଯ୍ୟୟରୁ ଶ୍ରୀମନ୍ଦିରର ଗାତ୍ର ଏବଂ କାରୁକାର୍ଯ୍ୟ କ୍ଷୟ ନ ହେବା ପାଇଁ, ସୁରକ୍ଷିତ ରଖିବା ପାଇଁ ଚୂନର ଆସ୍ତରଣ ଦିଆଯାଇଥିଲା।
ସୁରକ୍ଷିତ ରଖିବା ନିମନ୍ତେ
ଏବଂ ସେଇ ଚୂନ କାଳକ୍ରମେ ଆଜି ପର୍ଯ୍ୟନ୍ତ ଚୁନରା ସେବକମାନଙ୍କ ଦ୍ୱାରା ଏଇ ନବାଙ୍କ ତିଥିରେ ଶ୍ରୀମନ୍ଦିରର ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗ ସମସ୍ତ ଚୂନ ଆସ୍ତରଣକୁ ଖୋଦେଇ କରିକିରି ଛଡ଼େଇ ସାରିଛନ୍ତି, ତେଣୁ ସେବା ପାଇଁକା କେବଳ ଅଁଳା ବେଢ଼ାରୁ ଉପର ଅଂଶ ଅର୍ଥାତ୍ ରାମାନନ୍ଦୀ ଚିତା, ଦଧିନଉତି, ନୀଳଚକ୍ରର ନିମ୍ନଦେଶ ପର୍ଯ୍ୟନ୍ତ ଯେତିକି ସ୍ଥାନ ଅଛି ତାକୁ ଚୂନ ପ୍ରଲେପ ଚୁନରା ମାନେ କରିଥାନ୍ତି। ଏବଂ ତା ପରଦିନ ଅର୍ଥାତ୍ ସୁନା ଗୋସେଇଙ୍କ ପ୍ରଦତ୍ତ ଗେରୁ, ଯେଉଁଟାକି କୁହାଯାଏ ଟେରାକୋଟା ବା ଯେଉଁଟା ରେଡକ୍ସାଇଡ୍ ବୋଲି କୁହାଯାଏ, ଗେରୁ ରଙ୍ଗ, ସେ ଗେରୁ ରଙ୍ଗକୁ ତା ପରଦିନ ସେମାନେ ଦଧିନଉତିର ଯେଉଁ ଯେଉଁ ରଙ୍ଗ ଗୁଡ଼ିକ, ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଗେରୁ ରଙ୍ଗରେ ରଙ୍ଗାୟିତ ସେ ସ୍ଥାନରେ ପୋଚରା ଧରିକିରି ମାଟି ହାଣ୍ଡିରେ ନେଇକିରି ଗେରୁ ମଧ୍ୟ ସେମାନେ ବୋଳିଥାନ୍ତି। କହିବା ବାହୁଲ୍ୟ, ଚୂନ ବୋଳୁଥିବାରୁ ସେବକମାନେ ଯେଉଁମାନେ ନିତ୍ୟ ପ୍ରତିଦିନ ପତିତ ପାବନ ବାନା ବାନ୍ଧିଥାନ୍ତି ଏବଂ ଗରୁଡ଼ଙ୍କର ସେବା କରିଥାନ୍ତି, ସେମାନଙ୍କୁ ଚୁନରା ସେବକ ବୋଲି ଉପାଧି ଦିଆଯାଇଛି। ଏବଂ ଏଇ ଚୂନ ବୋଳିବା କାର୍ଯ୍ୟ ବର୍ଷରେ ଏଇ ଗୋଟିଏ ଦିନ ନବାଙ୍କ ଦିନ ହିଁ ଶ୍ରୀମନ୍ଦିର ଉପରିସ୍ଥ ଦଧିନଉତି ରାମାନନ୍ଦୀ ଚିତାର ପାର୍ଶ୍ୱଗୁଡ଼ିକରେ ଚୂନ ବୋଳାଯାଇଥାଏ।
ମୋଟାମୋଟି ଭାବରେ ନବାଙ୍କ କହିଲେ ଦୁଇଟା କଥାକୁ ବୁଝାଯାଏ, ଗୋଟେ ନବାଙ୍କ ବେଢ଼ା ଆଉ ଗୋଟେ ନବାଙ୍କ ବେଶ। ବେଢ଼ା ଏବଂ ବେଶ ଭିତରେ ସୀମିତ ମହୋତ୍ସବ ଅସୀମ କୃପାକୁ ଧାରଣ କରି କରୁଣାର କୈବଲ୍ୟକୁ ବିତରଣ କରୁଥିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସଂଗଠିତ ହୋଇଥାଏ। ମୋଟାମୋଟି ଭାବରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଯେଣୁ 9 ଥର ବେଢ଼ାକୁ ପରିକ୍ରମା କରନ୍ତି, ରତ୍ନ ସିଂହାସନ ଏବଂ ଶ୍ରୀମନ୍ଦିର, ଏଥିପାଇଁ ଏ ନବାଙ୍କ ବେଢ଼ା। ଏବଂ ମହାପ୍ରଭୁଙ୍କର ବେଶ ହେଉଛନ୍ତି ନବାଙ୍କ ବେଶ, ଯାହାକୁ ଲୋକମୁଖରେ ମହାନାରାୟଣ ବେଶ ଭାବରେ ଅଭିହିତ କରାଯାଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ଭକ୍ତ ଭେଙ୍କଟାଚଳକୁ ଯିବେ ତିରୁପତି ବାଲାଜୀଙ୍କର ଦର୍ଶନ ଲାଭ ନିମନ୍ତେ, ସେଠି ପ୍ରଭୁ ଯେଉଁ ରୂପରେ ଦଣ୍ଡାୟମାନ ଅଛନ୍ତି, ଯେଉଁ ତିଳକ ଧାରଣ କରିଥିବେ, ଶଙ୍ଖଚକ୍ରକୁ ଧାରଣ କରିଥିବେ, ସେ ପ୍ରକାର ବେଶରେ ଆମ ଜଗନ୍ନାଥ ବିଭୂଷିତ ହୁଅନ୍ତି। ଏବଂ ଏ ପ୍ରକାର ଭାବ ଦର୍ଶକ ବନ୍ଧୁ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ ଶ୍ରୀ ସମ୍ପ୍ରଦାୟର ଯେଉଁ ଅନ୍ୟାନ୍ୟ ପ୍ରଖ୍ୟାତ ମଠମାନେ ଅଛନ୍ତି, ଏମାର ମଠ, ପଞ୍ଜାବୀ ମଠ, ଉତ୍ତର ପାର୍ଶ୍ୱ ମଠ, ଶ୍ରୀରାମ ଦାସ ମଠ ଏବଂ ତତ୍ସହିତ ଜିଅର ସ୍ୱାମୀ ମଠ, ରାମାନୁଜ କୋଟ, ଭେଙ୍କଟାଚାରୀ, ଆଚାରୀ ମଠ, ସାନ ଝାଡ଼ୁ ମଠ, ବଡ଼ ଝାଡ଼ୁ ମଠ ପରି ନୃସିଂହାଚାରୀ ମଠ ପରି ଅନେକ ପ୍ରଖ୍ୟାତ ଯେଉଁ ଶ୍ରୀ ସମ୍ପ୍ରଦାୟର ଆଶ୍ରମ ରହିଛି, ସେ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଏହି ବେଶକୁ ଦେଖିବା ପାଇଁ ଆସନ୍ତି। ତେଣୁ ସାକ୍ଷାତ ଲକ୍ଷ୍ମୀଙ୍କର ପ୍ରତ୍ୟାଗମନ ଘଟିଛି ମହାପ୍ରଭୁଙ୍କ ନିକଟକୁ, ଆଉ ଏ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ସାକ୍ଷାତ ଶ୍ରୀ ମାନେ ଲକ୍ଷ୍ମୀ। ତେଣୁ ଆଜି ଲକ୍ଷ୍ମୀ ନାରାୟଣଙ୍କ ସହିତ ସଂଗଠିତ ହେଇ ଯେଉଁ ବେଶରେ ବିଭୂଷିତ ହେଉଛନ୍ତି, ସେଥିପାଇଁ ଏ ମହାନାରାୟଣ ବେଶ। ଶଙ୍ଖଚକ୍ରକୁ ଧାରଣ କରିଥିବେ, ବିରାଟ ତିଳକ ଧାରଣ କରିଥିବେ, ଆଉ ଏପଟେ ଭଗବାନ ବଡ଼ ଠାକୁରେ ହଳ ମୁଷଳକୁ ଧାରଣ କରି ପ୍ରଖ୍ୟାପିତ ହେଉଥିବେ ରତ୍ନ ସିଂହାସନ ଚକା ବୈଠିକୁ ମଣ୍ଡନ କରି। ଆଉ ସେ ବେଶକୁ ଦେଖିବା ନିମନ୍ତେ ଭିନ୍ନ ଭିନ୍ନ ଭକ୍ତଙ୍କର ସମାଗମ ଘଟିଥିବ ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ। ନିଶ୍ଚିତ ଭାବରେ ଇଏ ନବାଙ୍କ ବେଶ ଏବଂ ସେ ବେଶ ଦର୍ଶନର କ'ଣ ବିଶେଷ ଫଳ ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ, ମହାପ୍ରଭୁ ନବାଙ୍କ ବେଶ ଯେଉଁ ଧାରଣ କରିଥାନ୍ତି, ଏଥିରେ ସୋଲର ସ୍ୱତନ୍ତ୍ର ଭାବରେ କଇଥ ଅଠା, ଜରି, ସୋଲ ଇତ୍ୟାଦିକୁ ମହାପ୍ରଭୁ ଅଙ୍ଗୀକାର କରିଥାନ୍ତି। ଏ ସୋଲରେ ବଡ଼ବାଡ଼ରେ ବଡ଼ ଠାକୁର ହଳ ମୁସଳକୁ ଧାରଣ କରିଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ସୋଲରେ ନିର୍ମିତ ହୋଇଥିବା ଶଙ୍ଖ ଏବଂ ଚକ୍ର, ଗୋଟେ ନୀଳଚକ୍ର ସଦୃଶ ଗୋଟେ ଚକ୍ର ମଧ୍ୟ ତିଆରି ହୋଇଥାଏ ସୋଲରେ ଏବଂ ଶଙ୍ଖ ମଧ୍ୟ ହେଇଥାଏ। ସେ ଶଙ୍ଖ ଚକ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି। କହିବା ବାହୁଲ୍ୟ, ମା ଯେତେବେଳେ ପିତ୍ରାଳୟରୁ ଆସୁଛନ୍ତି, ତାଙ୍କ ସ୍ୱାମୀଙ୍କର ଅପୂର୍ବ ସୌନ୍ଦର୍ଯ୍ୟବନ୍ତ ଐଶ୍ୱର୍ଯ୍ୟବନ୍ତ ବେଶକୁ ଦର୍ଶନ କରି ଆହ୍ଲାଦିତ ହେବେ, ସେଥିପାଇଁ ମହାପ୍ରଭୁ ଏ ବେଶକୁ ଧାରଣ କରିଥାନ୍ତି। ଏ ବେଶକୁ କୁହାଯାଏ ନବାଙ୍କ ବେଶ। ଏ ବେଶରେ ସାରା ଓଡ଼ିଶା କ'ଣ ବିଭିନ୍ନ ସ୍ଥାନରୁ ପ୍ରାୟତଃ ଗେଣ୍ଡୁ ଫୁଲମାନଙ୍କର ସମାହାର ହୋଇଥାଏ। ତା ସହିତ ଗୋଲାପ, ତୁଳସୀ, ଅନେକ ପ୍ରକାର ସୁଗନ୍ଧିତ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମଣ୍ଡନ କରିଥାନ୍ତି। ତେଣୁ ଏକୁ କହିବାକୁ ଗଲେ ଏହା ଏକ ଫୁଲର ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଫୁଲ ସହିତ ମହାପ୍ରଭୁ ସୋଲ, ଯେଉଁଟାକି ଅତି ନିଷ୍କ୍ରିୟ ଜିନିଷ, ଯେଉଁ ସୋଲର କି କୌଣସି ଆଦର ନଥାଏ, ମହାପ୍ରଭୁ ରତ୍ନ ସିଂହାସନରେ ସେ ସୋଲକୁ ମଧ୍ୟ ମର୍ଯ୍ୟାଦା ଦେଉଛନ୍ତି ଏବଂ ସୋଲରେ ଅପୂର୍ବ ଦିବ୍ୟ ଆୟୁଧମାନ ଧାରଣ କରୁଛନ୍ତି, ହଳ, ମୁସଳ, ଶଙ୍ଖ, ଚକ୍ର। ଏବଂ ମା ସୁଭଦ୍ରିକେ ସିଏ ମଧ୍ୟ ତାଙ୍କର ମଥାରେ ସ୍ୱତନ୍ତ୍ର ଭାବରେ ମୁକୁଟ ଏବଂ ତଡ଼ାଗି ମକର କୁଣ୍ଡଳ ଯେଉଁ କୁହାଯାଏ ମହାପ୍ରଭୁଙ୍କର ମଧ୍ୟ ସୋଲରେ, ଏବଂ କରପଲ୍ଲବ ମଧ୍ୟ ମହାପ୍ରଭୁଙ୍କ ହାତରେ ଯେଉଁ କରପଲ୍ଲବ ପୁଷ୍ପରେ ହୋଇଥାଏ, ମହାପ୍ରଭୁଙ୍କର ଏଇ ସୋଲରେ ମଧ୍ୟ କରପଲ୍ଲବ ସଦୃଶ୍ୟ ପ୍ରତୀୟମାନ ହେଉଥିବା ସୋଲର ସାଜମାନ ପରିଧାନ କରିଥାନ୍ତି।
ନବାଙ୍କ ଦିନ ରାତ୍ରରେ ସୁନ୍ଦର ଭାବରେ ମହାନାରାୟଣ ନବାଙ୍କ ବେଶରେ ବିଭୂଷିତ ହେଇଥିବେ। ତାଙ୍କ ଛାମୁରେ ଉଭା ହୋଇ ଭିନ୍ନ ଭିନ୍ନ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବମାନେ ନାରାୟଣ କବଚକୁ ପାଠ କରନ୍ତି। ସତେଅବା ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରಂ ସରସେରୁହେକ୍ଷଣଂ ସଂଗାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜಂ। ସାକ୍ଷାତ ଜଗନ୍ନାଥ ହେଉଛନ୍ତି ମହାନାରାୟଣ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଏ ବେଶ ଏବଂ ଏ ବେଢ଼ା। ନିଶ୍ଚିତ ଭାବରେ ଡାକ୍ତର ମହାନ୍ତି ମହୋଦୟ, ଏ ନବାଙ୍କ ଦିନ ତ ଅନେକ ପ୍ରକାର ମେଲାଣ ହେଇଥାଏ ଏବଂ ତା ପରଦିନ ମହାପ୍ରଭୁଙ୍କର ମକର ଚାଉଳ ଏବଂ ମକର ସଂକ୍ରାନ୍ତି ହେଇଥାଏ। ଦେଖନ୍ତୁ, ଗୋଟେ ପଟେ ସୂର୍ଯ୍ୟଙ୍କର ଦକ୍ଷିଣାୟନର ଅନ୍ତ ଘଟୁଛି, ଆଉ ଗୋଟେ ସୂର୍ଯ୍ୟଙ୍କର ଉତ୍ତରାୟଣ ଶୁଭାରମ୍ଭ ହେବେ। ଏହା ଏକ ସନ୍ଧିକ୍ଷଣ। ଏ ସମ୍ପର୍କରେ ମହାପ୍ରଭୁଙ୍କର ନବାଙ୍କ ବେଶ ଏବଂ ନବାଙ୍କ ବେଢ଼ା ଏହା କ'ଣ ସମ୍ପର୍କିତ ହୋଇପାରେ କି?
ଦେଖନ୍ତୁ, ନବାଙ୍କ ବେଶ ଯେଉଁ କୁହାହେଲା, ଏହା ଏକ ବିରାଟ ବା ବିପୁଳ ବେଶ, ଯେଉଁ ବେଶ କି ରାମାନନ୍ଦ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଆସିକିରି ଦର୍ଶନ କରିଥାନ୍ତି। ଏବଂ କୁହାଯାଏ ଇତିହାସରେ ଯେ ତାଙ୍କ ସମୟରେ ଏ ବେଶର ପ୍ରଚଳନ ସେମାନେ କରିଥିଲେ ରାମାନନ୍ଦୀ ସମ୍ପ୍ରଦାୟର, ଏବଂ ସେମାନେ ଏ ବେଶର ସମସ୍ତ ଖର୍ଚ୍ଚକୁ ମଧ୍ୟ ବହନ କରୁଥିଲେ। କିନ୍ତୁ ଆଜିକା ଦିନରେ ଆମର ଷ୍ଟେଟ୍ ତରଫରୁ ବା ଓଡ଼ିଶା ସରକାର ଏ ବେଶର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରୁଛନ୍ତି।
ପ୍ରଶାସନ ତରଫରୁ ବେଶ ଯୋଗେଇ ଦିଆଯାଉଛି।
ଏବଂ ଏହି ସମୟରେ ସୂର୍ଯ୍ୟଙ୍କର ଯେହେତୁ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ, ତେଣୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ସେଟା ସରି ଆସୁଛି। ପୁଷ ମାସ ମହାପ୍ରଭୁ ପହିଲି ଭୋଗ ଖାଉଥିଲେ, ମା ପିତ୍ରାଳୟରୁ ପୁଣି ଫେରିଛନ୍ତି, ବାହୁଡ଼ିଛନ୍ତି। ତେଣୁ ମହାପ୍ରଭୁଙ୍କର ଏହା ପହରେ ଯେଉଁ ସ୍ୱତନ୍ତ୍ର ହେବ ଜାମା ପିନ୍ଧିବେ, ଆଉ ଘୋଡ଼ ଲାଗି ହେବେନି ତାପରେ, କାହିଁକିନା ଘୋଡ଼ କାଢ଼ିବେ ଏହାପରେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ, ସେତେବେଳେ ଘୋଡ଼ ବାହାର କରିବେ ମହାପ୍ରଭୁ, କାହିଁକିନା
ଶୀତ କମି ଆସିବ, ଶୀତର ପ୍ରକୋପ ପ୍ରଶମିତ ହେବ।
ଶୀତର ପ୍ରକୋପ କମିଯିବ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ଅନେକ ପ୍ରକାର ନୀତିକାନ୍ତି ରହିଥାଏ। ମହାପ୍ରଭୁଙ୍କର ନୀତି ସମ୍ପନ୍ନ ବିଚିତ୍ର ଏ ଠାକୁର, ବିଚିତ୍ର ପ୍ରକାର ନୀତି ତାଙ୍କର। ଯଥା ଦେହେ ତଥା ଦେବେ ନ୍ୟାୟରେ ଆମେମାନେ ଯେମିତି ଆମ ଶରୀରକୁ ଯେମିତି ଆମେ ଋତୁଚର୍ଯ୍ୟା ରାତ୍ରିଚର୍ଯ୍ୟା ଅନୁସାରେ ଯେମିତି ଆମେ ଆଦରି ନେଇଥାଉ ବିଭିନ୍ନ ପ୍ରକାର ବେଶ ପୋଷାକ ଖାଦ୍ୟ ପେୟ, ଏଇ କାଳିଆ ଠାକୁର ମଧ୍ୟ ସେମିତି ତାଙ୍କର ପ୍ରତ୍ୟେକ ସମୟରେ ଏଇଭଳି ଭାବରେ ପରିବର୍ତ୍ତନ ହୋଇଥାଏ, ବେଶ ପରିପାଟି ସବୁକିଛି।
ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମରି ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁ ଯେତେ ବେଶ ହୁଅନ୍ତି ନିଜର ପ୍ରାଣ ବଲ୍ଲଭା, ନିଜର ଅର୍ଦ୍ଧାଙ୍ଗିନୀ ମହାଲକ୍ଷ୍ମୀଙ୍କର ଆନନ୍ଦ ବର୍ଦ୍ଧନ ନିମନ୍ତେ ତାର ଏକ ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କର ନବାଙ୍କ ବେଢ଼ା ଏବଂ ନବାଙ୍କ ବେଶ। ଯେଉଁ ବେଶ ଏବଂ ବେଢ଼ା ସମ୍ପର୍କରେ ଆପଣ ଅନେକ ତଥ୍ୟକୁ ଶୁଣି ଆହ୍ଲାଦ ଲାଭ କରିଥିବେ। ମହାପ୍ରଭୁଙ୍କର ନବାଙ୍କ ବେଢ଼ା ବଢ଼ିଲେଣି, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ମକର ସଂକ୍ରାନ୍ତି, ମକର ଉତ୍ସବ, ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ଆଉ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ସେ ସମ୍ପର୍କରେ ଆପଣ ଅନେକ କଥାକୁ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।